ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଜି ବାହାରିଲି ଢେଙ୍କାନାଳର ସପ୍ତଶଯ୍ୟା ମନ୍ଦିର। ଚାଲନ୍ତୁ ଯିବା ସପ୍ତଶଯ୍ୟା ମନ୍ଦିରକୁ ବୁଲିକି ଦେଖିବା। ଆମେ ବର୍ତ୍ତମାନ ଏଠି ପହଞ୍ଚି ସାରିଲୁଣୁ। ଆଉ ପହଞ୍ଚୁ ପହଞ୍ଚୁ ବର୍ଷା ବି ମଧ୍ୟ ଆରମ୍ଭ ହୋଇଗଲା। ବର୍ଷା ଛାଡ଼ିଲେ ଦେଖିବା ଉପରକୁ ଯିବୁ। ବର୍ଷା ଟିକେ ଛାଡ଼ିଯାଉ। ବର୍ତ୍ତମାନ ଆମେ କିଛି ବାଟ ଉପରକୁ ଆସି ସାରିଲୁଣୁ। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ ଗୋଟେ ଝରଣାର ସାଉଣ୍ଡଟେ ହେଉଛି। ଆଉ ବର୍ତ୍ତମାନ ଆମେ ଯିବୁ ଉପରକୁ। ଚାଲନ୍ତୁ ଯିବା। ଏଇଠୁ ପାହାଚ ରାସ୍ତା ଆରମ୍ଭ ହେଇଯିବ। ଚାଲନ୍ତୁ ଯିବା।
ଦେଖିପାରିବ।
ଏଇଠୁ ବର୍ତ୍ତମାନ ପାହାଚ ରାସ୍ତା ଆରମ୍ଭ ହୋଇଗଲା। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଆଇଛନ୍ତି, ତାଙ୍କ ଗାଡ଼ି ମଧ୍ୟ ଥୁଆ ହେଇଛି। ବର୍ତ୍ତମାନ ଆମେ ଯିବା ଏଇପଟେ। ଏଇପଟେ ଛୋଟିଆ ଷ୍ଟ୍ରିମ୍ଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ବର୍ତ୍ତମାନ ଯିବା ପାହାଚ ବାଟେ। ଚାଲନ୍ତୁ ଯିବା। ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ମସ୍ତ ହେଇଛି। ଚାଲନ୍ତୁ ଯିବା ଉପରକୁ। ବର୍ତ୍ତମାନ ଆମେ ପାହାଚରେ ଚାଲିଛୁ। ଦେଖିପାରୁଥିବେ ବହୁତ ସୁନ୍ଦର ଜଙ୍ଗଲ ମଧ୍ୟରେ ଅଛି ସପ୍ତଶଯ୍ୟା ମନ୍ଦିର। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଉପରକୁ ଆମେ ଚାଲିଛୁ। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗଛ ଅଛି। ଚାଲନ୍ତୁ ଯିବା। ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ପହଞ୍ଚିବା ଉପରେ ହେଇସାରିଲୁଣୁ। ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ଏଠି। ଆଉ ସେଇପଟେ ମଧ୍ୟ ଏକ ଗୋଟେ କୁଣ୍ଡ ଅଛି, ଯେଉଁଠିକି ମାଙ୍କଡ଼ମାନେ ଆସିକରି ପାଣି ଫାଣି ପିଇବା ପିଇ କରନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଏଇ କୁଣ୍ଡଟାରେ ସବୁ ପଶୁପକ୍ଷୀ ଆସି ପାଣି ପିଅନ୍ତି। ଚାଲନ୍ତୁ ଯିବା। ବର୍ତ୍ତମାନ ମନ୍ଦିର ବି ଦେଖା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ବାଟ। ମନ୍ଦିରର ଚାରିପଟ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଘର କିଛି ଅଛି। ବର୍ତ୍ତମାନ ଆମେ ଆସି ସାରିଲୁଣୁ ଆଉ ଠାକୁରଙ୍କ ଦର୍ଶନ କରିବୁ। ଦେଖିପାରୁଥିବେ ଇଏ ହେଉଛି ଠାକୁରଙ୍କ ମନ୍ଦିର। ବର୍ତ୍ତମାନ ଠାକୁରଙ୍କର ଦର୍ଶନ କରିବାକୁ ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କିଛି କରିକି ଆସିବା। ଚାଲନ୍ତୁ ଯିବା। ଏଠି ରୁହନ୍ତି ରାମ, ଲକ୍ଷ୍ମଣ, ସୀତା ରୁହନ୍ତି।
ଚାଲନ୍ତୁ ଯିବା ଠାକୁରଙ୍କ କତିକି।
ଆର ଚାରିପଟେ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯିବା ଠାକୁରଙ୍କ କତିକି। ଦେଖିପାରୁଥିବେ ଠାକୁରଙ୍କୁ, ଏଠି ଅଛନ୍ତି ଠାକୁର। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି ଆଉ ହନୁମାନ ବି ମଧ୍ୟ ଅଛନ୍ତି ଏଠି। ମୁଁ ଆପଣଙ୍କୁ ଗୋଟେ ଚମତ୍କାର ଜିନିଷ ଦେଖାଉଛି। ଦେଖିପାରୁଥିବେ ପଥର କି ଯେତେ ବୁଡ଼େଇଲେ ବି ସିଏ ବୁଡ଼ୁନାହିଁ, ଭାସୁଛି। ଇଏ ପଥରଟି ମନ୍ଦିରରେ ୟୁଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ।
ବର୍ଷା ଆରମ୍ଭ ହେଇଗଲା।
ସପ୍ତଶଯ୍ୟାରେ ଆଉ ଏକ ୱାଟରଫଲ୍ ଅଛି, ଯାହାକି ଉପରେ ଅଛି।
ବର୍ଷା ଛାଡ଼ିଲେ ଆମେ ଉପରକୁ ଯିବୁ ଆଉ।
ବର୍ତ୍ତମାନ ବର୍ଷା ବହୁତ ଜୋର ହେଉଛି, ସେଥିଲାଗି ଆମେ ଯାଇପାରୁନାହୁଁ। ଆଉ କେଉଁଦିନ ଆସିକି ଆପଣମାନଙ୍କୁ ୱାଟରଫଲ୍ ବୁଲେଇ ନେବି ପାର୍ଟ 2ରେ।
ପାହାଚ ଆରମ୍ଭ ହେଇଯିବ ଏଇଠୁ।